ଅଣାୟତ୍ତ ଭାବେ ମାଡ଼ି ଚାଲିଛି ମାରାତ୍ମକ କରୋନା ଭୂତାଣୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ଏଯାଏ ଭୂତାଣୁ ପୃଥିବୀର 196 ଦେଶକୁ ମାଡ଼ିଗଲାଣି। ଏଥିରେ ବର୍ତ୍ତମାନ ସୁଦ୍ଧା 3,75,498 ଜଣ ବ୍ୟକ୍ତି କରୋନା ଭୂତାଣୁ ସଂକ୍ରମଣର ଶିକାର ହୋଇଥିବା ସୂଚନା ମିଳିଛି। ଏହାସହ ସାରା ବିଶ୍ୱରେ 16,362 ଜଣଙ୍କର ମୃତ୍ୟୁ ଘଟିଛି। ଆକ୍ରାନ୍ତଙ୍କ ସଂଖ୍ୟା ଅନୁଯାୟୀ ପ୍ରଥମ ପାଞ୍ଚଟି ସ୍ଥାନରେ ଚୀନ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍ ଓ ଜର୍ମାନୀ ରହିଛି। ତେବେ ଚୀନ ଓ ଇଟାଲୀ ପରେ ଆମେରିକା ଏହି ମାରାତ୍ମକ ମହାମାରୀର କେନ୍ଦ୍ର ହେବାକୁ ଯାଉଛି ବୋଲି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗତ 2 ଦିନରେ ଇଟାଲୀରେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ତେବେ ଗତକାଲି ଗୋଟିଏ ଦିନରେ 743 ଜଣଙ୍କ ମୃତ୍ୟୁ ଘଟିଛି। ଏହାସହ ଇଟାଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6820କୁ ବୃଦ୍ଧି ପାଇଛି। ସ୍ପେନ୍ରେ ମଧ୍ୟ ପରିସ୍ଥିତି ବେଶ୍ ଜଟିଳ ରହିଛି। ଗତକାଲି ଗୋଟିଏ ଦିନରେ 514 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ମୋଟ 2696 ଜଣଙ୍କର ମୃତ୍ୟୁ ଘଟିଛି ବୋଲି WHO କହିଛି। ତେବେ ଗତ 24 ଘଣ୍ଟାରେ ସ୍ପେନ୍ରେ 6600 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କରୋନାକୁ ମୁକାବିଲା କରିବା ପାଇଁ 22ଟି ଦେଶରେ ଲକଡାଉନ ଘୋଷଣା ହୋଇଛି। ଫଳରେ ପ୍ରାୟ 220 କୋଟିରୁ ଅଧିକ ଲୋକଙ୍କ ଉପରେ କଟକଣା ଲାଗିଛି।